ଆଜ୍ଞା ଦେଖନ୍ତୁ, ଆଜି ରାଜ୍ୟର ଏକ ଶୁଭ ବେଳା, ଯେଉଁଟାକି କୃଷିଭିତ୍ତିକ ନୂଆଖାଇ ଏବଂ ଗଣେଶ ଚତୁର୍ଥୀ ଅବସରରେ ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ 51 ଲକ୍ଷରୁ ଅଧିକା ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି 2000 ଟଙ୍କା ପ୍ରଦାନ କରିଛନ୍ତି। ସେ ଅବସରରେ ଜିଲ୍ଲା ଭିତ୍ତିକ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କେଉଁଝରକୁ ଆସିଥିଲେ ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର 2,48,000ରୁ ଅଧିକା ଚାଷୀ ଆଜି ମୁଖ୍ୟମନ୍ତ୍ରୀ ସାହାଯ୍ୟ ରାଶି ପାଇଛନ୍ତି ଏବଂ ତାଙ୍କର ନିଶ୍ଚିତ ମୁଁ ଆଶା କରିବି ଏବଂ ତାଙ୍କର ଆୟଠୁ ଆରମ୍ଭ କରି ଏବଂ ତାଙ୍କର ମୁହଁରେ ନିଶ୍ଚିତ ଭାବରେ ହସ ଫୁଟିବ। ଏଥିରେ ଯେଉଁ ଟଙ୍କାଟା ପାଇଲେ ନିଶ୍ଚିତ ଭାବରେ ତାଙ୍କର ଚାଷ ଭିତ୍ତିକ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଲଗେଇବେ ଏବଂ ଆମ ରାଜ୍ୟର ଉନ୍ନତି, ଜିଲ୍ଲାର ଉନ୍ନତି ଏବଂ ଚାଷୀ କୂଳର ଉନ୍ନତି ନିଶ୍ଚିତ ଭାବରେ ହେବ।